କିଆଡ଼େ ନେଉଛ?
ଆମେ ଆଜି ଫୁଟବଲ ଖେଳ ଦେଖିଯିବା ପରେ ଆମର ଗୁଛାପଡ଼ା ଏରିଆ।
ଗୁଛାପଡ଼ା?
ହଁ।
ଗୁଛାପଡ଼ା କୋଉ ପଟେ?
ଗୁଛାପଡ଼ା ଆମର ଦାମର।
ହଁ, କୋଉ ପଟେ ହବ? ଏଇ ପଟେ କି ଏଇ ପଟେ?
ଏଇ ଆମର ରାଇଟ୍ ସାଇଡ୍, ଏଇ ଆମର ଏଇଟା ତରଗାଲ ଛକ।
ଏଇ ପଟେ?
ତ ଇଆଡ଼େ ହେଉଛି ଆମର ଗୁଛାପଡ଼ା ରାସ୍ତା।
ହଁ ହଁ।
ଏପଟେ ଯିବା ଆଉ।
ହଉ।
ଆଗରେ ଗୋଟେ ଆମର ସାଙ୍ଗ ଠିଆ ହେଇଛି ଆଉ। ଆମ ତରଗାଲ ଛକ। ଏ ଆମର ଭାଇର କ'ଣ ଚକ ଖରାପ ନା କ'ଣ ଟ୍ରାକ୍ଟର ଚକ
ଖରାପ ହେଇଥିବ ଆଉ। ହଉ, ଆସ ଯିବା, ଆସ, ଚାଲିଲୁ। ଆଜି ଭାଇ ଆମେ ଝିଅମାନଙ୍କ ଖେଳ ଦେଖିବା ପାଇଁ ଯାଉଛୁ। ଏଇଟା ହେଉଛି ଆମ ଦାମାରଜୁ ଖେଳ ପଡ଼ିଆଠାରେ ଏହି ଖେଳ ଅନୁଷ୍ଠିତ ହେଉଛି ଭାଇ। ତେଣୁ ଆମେ ଯାଉଛୁ ଆମ ଚାଚା ସହିତ। ମୁଁ ଭାଇ ଝିଅମାନଙ୍କ ଖେଳ କେବଳ ଟିଭି ସ୍କ୍ରିନରେ ଦେଖିଛି, କିନ୍ତୁ ଲାଇଭ୍ରେ ଦେଖିନାହିଁ। ତେଣୁକରି ଭାଇ ଆଜି ଯାଉଛି ଲାଇଭ୍ରେ ଟିକେ ଦେଖିବା ପାଇଁ। ଯଦି ଭାଇ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
କେତେବେଳେ ପହଞ୍ଚିଲେ ସାର୍?
ଏବେ ଜଷ୍ଟ।
ଆଉ ଖେଳ ଷ୍ଟାର୍ଟ ହେଇନି? ଓହୋ ହୋ, ଏଇଟା ଦାମାଡୁଛି ପରା? ଓହୋ।
ଏହି ଗାଡ଼ିରେ ଭାଇ ଚକାବାଦ ପ୍ଲେୟାର ମାନେ ଆସିଲେ, କିନ୍ତୁ ରାଇକିଆ ପ୍ଲେୟାର ମାନେ ଆସିନାହାନ୍ତି। ଆମେ ଆସିଲେ ଦେଖିବା ଭାଇ ଖେଳଟିକୁ କେମିତି ଖେଳିବେ ଭାଇ।
କିନ୍ତୁ ସୁନ୍ଦର କଲେକ୍ଟ ମଧ୍ୟ ସେ ମହିଳା ଭଉଣୀ ସୁନ୍ଦର କଲେକ୍ଟ କରିଥିଲେ। କୋଚମାନଙ୍କୁ ପ୍ରକାର କିକ୍ କରିଛନ୍ତି। ସୁନ୍ଦର ନିଶ୍ଚୟ ତ ସୁନ୍ଦର ପାସ୍ ସେଣ୍ଟର ହେଇଯାଇଛି, କିନ୍ତୁ ଆଟାକ୍ କିଏ କରୁଛନ୍ତି ଦେଖାଯାଉ। ସମ୍ପର୍କ ଆୟତରେ ବଲଟି ଦେଖାଯାଉ। ପୁଣି ଥରେ ରାଇକେ ମହିଳା ପାଖରେ ବଲଟି ଦେଖାଯାଉ। ପୁଣି ନିଜ ସାଥିରେ ପୁଣି ପୁଣି ଥରେ ଆଟାକ୍ କରୁଛନ୍ତି ରାଇକା ଦଳ, ଦେଖାଯାଉ ପୁଣି ଥରେ। ସୁନ୍ଦର ପାସ୍, ସୁନ୍ଦର ପାସ୍, ଦେଖାଯାଉ ପୁଣି ଡିଫେଣ୍ଡିଂ କରିଥିଲେ ଜର୍ସି ପିନ୍ଧିଥିବା ମହିଳା। ସୁନ୍ଦର କିକ୍, ଦେଖାଯାଉ ପୁଣି ଥରେ ଆଟାକ୍ କରୁଛନ୍ତି ରାଇଗୁପ୍ପା। ପୁଣି ସୁନ୍ଦର କିକ୍, କିନ୍ତୁ ସୁନ୍ଦର ଡିଫେଣ୍ଡିଂ କରି ସାଥିକାକୁ ପାସ୍ ଦେବା ସଫଳ ହେଇଛନ୍ତି। ଦେଖାଯାଉ ପୁଣି ଥରେ ସୁନ୍ଦର କଲେକ୍ଟ କରିଥିଲେ ଗୋଲକିପର। ସୁନ୍ଦର ହେଡ୍, ଦେଖାଯାଉ 3 ନମ୍ବର ଜର୍ସି ପାଖରେ ବଲଟି, ଦେଖାଯାଉ ସୁନ୍ଦର ପାସ୍। ସୁନ୍ଦର ସାଇଡ୍ ପାସ୍, ସୁନ୍ଦର କିକ୍, କିନ୍ତୁ ଦେଖାଯାଉ।
ତଳପଡ଼ା ଭର୍ସେସ ସମୟ 4 ଘଣ୍ଟିକା ସମୟରେ ଖେଳ ଆରମ୍ଭ ହେବାକୁ ଯାଉଛି। ଦଶମ ବାର୍ଷିକର ଫାଇନାଲ ମ୍ୟାଚ୍, ମାଲା ବନାମ ତଲପଡ଼ା। ଦେଖିବାକୁ ଗଲେ ତ ଉଭୟ ଖେଳାଳିଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଖେଳଟି ମ୍ୟାଚର ଫାଇନାଲ ଦିବସ ମାଲା ବନାମ ତଲପଡ଼ା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ସେଣ୍ଟର ପାର ହେଇ ଆସିଛି ବଲଟି। ଦେଖାଯାଉ ଆଟାକ୍ ତ ଶଙ୍କର ଖେଳାଳି ମାନେ ସୁନ୍ଦର ପାସିଂ, ସୁନ୍ଦର କାଟିଂ ମଧ୍ୟ, ସୁନ୍ଦର ପାସ୍ ଦେଇଛନ୍ତି ପକାଉଛନ୍ତି। ଦେଖାଯାଉ ସାଇଡ୍ ସାଇଡ୍ ଗଡ଼େଇ ଗଡ଼େଇ ଦେଖାଯାଉ ପୁଣି ବଲଟି।
ଖେଳଟି ସରି ଆସିଲାଣି ଭାଇ। ବର୍ତ୍ତମାନ ରାଇକିଆ ବ୍ଲକ ଜିତିଲା ଭଳିଆ ଯୋଜନାରେ ଅଛି।
ସାହା ସାର୍ ସେ ଖେଳର ପରିଚାଳନା କରିବେ ଏବଂ ତାଙ୍କୁ ସହଯୋଗ କରିବେ ଯୁବକ ସଂଘର ଦୁଇ ଜଣ ଲାଇନ୍ସମ୍ୟାନ୍ ପ୍ରଦୀପ ଏବଂ ଅରବିନ୍ଦ। ଏବଂ ଦର୍ଶକ ବନ୍ଧୁଙ୍କୁ ଆମେ ଅନୁରୋଧ କରିବୁ, ଆପଣ ଏ ଖେଳର ଯେଉଁ ଖେଳ ଯେଉଁ ସ୍କିଲ୍ ଅଛି ତାକୁ ନିଶ୍ଚିତ ଭାବରେ ସେଇମାନେ ତାଙ୍କର ସ୍କିଲ୍କୁ ଦେଖେଇବେ। ରାଇକିଆ, ସୁଦୂର ରାଇକିଆ ବ୍ଲକ ଏବଂ ଚକାତ ବ୍ଲକକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆମ ଅଞ୍ଚଳ ଯେଉଁ ଡିସିପ୍ଲିନ୍ ରହିଛି, ଦର୍ଶକ ମାନେ ହୁଅନ୍ତୁ କି କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ସେଇ ଭଉଣୀମାନଙ୍କର ଖେଳ ନିଶ୍ଚିତ ଭାବରେ ସମ୍ମାନ ପ୍ରଦର୍ଶନ କରିବେ ଏବଂ ଆଗାମୀ ଅଧ୍ୟାୟରେ ମଧ୍ୟ ସେମାନେ କେମିତି ଭଲ ଖେଳ ପ୍ରଦର୍ଶନ କରିବେ ଅନ୍ୟାନ୍ୟ ଗ୍ରାଉଣ୍ଡରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଏହି ଗ୍ରାଉଣ୍ଡରେ କିଛି ଖେଳ ଶିଖି ନିଶ୍ଚିତ ଆଗାମୀ ମଧ୍ୟରେ ସେମାନେ ଭଲ ପ୍ରଦର୍ଶନ କରିବେ। ଧନ୍ୟବାଦ।
ତଳପଡ଼ା ଏବଂ ମାଲା ଭାଇମାନଙ୍କର ଖେଳ କାଲିକି ଅପଲୋଡ଼ କରିବା ଭାଇ। ମୁଁ ଏତିକି ଅପଲୋଡ଼ କରିଦେଉଛି ଭାଇ, ମୁଁ ରହିଯାଉଛି।
ଦେଖାଯାଉ, କିଛି ସମୟ ଗଲା ପରେ ଆମେ ଜାଣିପାରିବା ଯେ କୋଉ ଦଳ ଭଲ ପ୍ରଦର୍ଶନ କରିଛି। ଆମେ
ଭଲ ଅଛୁ କି ନାହିଁ? ମତେ ଆଗ ଏଟା କହ ଆଗ। ଭଲ ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ତାକୁ ପ୍ରଶଂସା କରିବା।
ମାମୁଁ, କେତେବେଳେ ଆଇଲ ତମେ କୁହ ଟିକେ, କେତେବେଳେ ଆଇଲ ଆଉ ମୋତେ ଟିକେ କୁହ। ଆମେ ତ 5 ବର୍ଷ ହେଲା କେବେ ଭେଟ ହୋଇନଥିଲୁ, ଆଜି ଭେଟ ହେଲା। 2ଟା ବେଳେ। ହଉ, ଠିକ୍ ଅଛି। ହଉ, ଆମ ଭାଇମାନଙ୍କୁ ଟିକେ ଟାଟା କରିଦିଅ, ଟାଟା କରିଦିଅ।
ପ୍ରଥମ ସ୍କୋର କରିବ